ନାଇଁ ଶୁଭଲା ବଜା ଗଜା କି ନାଇଁ ଜମଲା ନାଚ ଗୀତ। କରୋନା ଲାଗି ସମ୍ବଲପୁରରେ ସାଧା ସାଧା ଶୀତଳ ଷଷ୍ଠୀ ଯାତ୍ରା। ଖାଲି ରୀତିନୀତି ହେଲା ମହାଦେବ ଆର୍ ମାତା ପାର୍ବତୀଙ୍କର ବିହାଘର। ବରଗଡ଼ ଜିଲ୍ଲାନେ ଆର୍ ଗୁଟେ କରୋନା ପଜିଟିଭ ବାହାରଲା ତାରୁ ତିନିଟା ଗାଁ ହେଲା କଣ୍ଟେନମେଣ୍ଟ ଜୋନ୍। ସୋନପୁର ଜିଲ୍ଲାର ହରଡ଼ଖୋଲ ବଜାର ବି ହେଲା ସଟଡାଉନ। ସିଆଡ଼େ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁରର ଚାର ଜଣ ହେଲେ ଭଲ। ରାଜ୍ୟ ସ୍ୱାଭାବିକ ହେଇ ନାଇଁ ପାରିଲା ଘରୋଇ ବସ୍ ସେବା। କେନ୍ଠାନେ ଯାତ୍ରୀଙ୍କର ଅଭାବ ତ କେନ୍ଠାନେ ନାଇନ ବସ୍। କର୍ମଚାରୀ ଅଭାବ ଲାଗି ବି ଗାଡ଼ି ନାଇଁ ଚଲାଲେ ମାଲିକ। ତପୁଛେ ପଶ୍ଚିମ ଓଡ଼ିଶା। 40 ଡିଗ୍ରୀ ଉପରେ ବହୁତ ଜିଲ୍ଲାର ପାରା। ଖରା ତାତିର ସାଙ୍ଗେ ପାଏନ୍ ଲାଗି ଗୁଲଗୁଲା ଲୁକେ। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ହାତେ ନଜର ପକାମା ପୁରା ଖବର ଉପରେ। ରାଜ୍ୟ 67 ପଜିଟିଭ ଚିହ୍ନା। ଆଜି ଚିହ୍ନା ହେଇଥିବା 67 ଆକ୍ରାନ୍ତଙ୍କର ଭିତରୁ 65 କ୍ୱାରେଣ୍ଟିନ୍ କେନ୍ଦ୍ରନୁ ଚିହ୍ନା ହେଇଛନ୍। ଦୁଇଟା ଲୋକାଲ କେସ୍ ରହିছে। ସେନ୍ତା ବରଗଡ଼ ଜିଲ୍ଲାନେ 2 ନମ୍ବର କରୋନା ଆକ୍ରାନ୍ତ ଚିହ୍ନା ହେଇଛେ। ରୋଗୀ ଜଣକ ବରପାଲି ବ୍ଲକ ବାରାଗୁଡ଼ାର ବୋଲିକିରି ଜଣାପଡ଼ିଛେ। ଗଲା 21 ତାରିଖ ଦିନେ ସେ ମହାରାଷ୍ଟ୍ରନୁ ଫିରିଥିଲେ। ତାରୁ ତାଙ୍କୁ ବାରଗୁଡ଼ା କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାହେଇଥିଲା। ବ୍ୟକ୍ତି ଜଣକ 40 ବଛର ହେଇଥିବାର ସୂଚନା ଦେଇଛନ୍ କଲେକ୍ଟର ଜ୍ୟୋତିରଞ୍ଜନ ପ୍ରଧାନ। ଚିକିତ୍ସା ଲାଗି ତାଙ୍କୁ ରାଉରକେଲା କୋଭିଡ ହସ୍ପିଟାଲକେ ପଠା ଦିଆଯାଇଛି। ଏତାରୁ ତାରୁ କ୍ୱାରେଣ୍ଟିନ୍ ସେଣ୍ଟରକେ ସାନିଟାଇଜ କରବାର ସାଙ୍ଗେ ଆଖରପାଖର ଅଞ୍ଚଳକେ ବି ସାନିଟାଇଜ କରାହେଇଛି। ବାରଗୁଡ଼ା, ହଳଦୀପାଲି ଆର୍ ବାବୁପାଲି ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିছে ଜିଲ୍ଲା ପ୍ରଶାସନ। ହେନ୍ତା ସତଲମା, ମହଦା, ଖେମସରା ଗାଁକେ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଗାଁକେ ଗାଁ ବୁଲି ସବୁ ଲୋକର ସ୍ୱାସ୍ଥ୍ୟ ଉପରେ ତଥ୍ୟ ସଂଗ୍ରହ କରୁଛନ୍। ସଂକ୍ରମଣକେ ଅଟକାବାର ଲାଗି ସବୁ ପ୍ରକାର ବ୍ୟବସ୍ଥା କରାହେଉଛି ବୋଲିକରି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍।
ବରଗଡ଼ ଜିଲ୍ଲାର ଜଣେ ଦ୍ୱିତୀୟ ପୁରୁଷ ଲୋକ, 40 ବର୍ଷ ବୟସ୍କ, କରୋନା ପଜିଟିଭ ତାଙ୍କର ପରୀକ୍ଷଣରୁ ଜଣାପଡ଼ିଛି। ସିଏ ବରପାଲି ବ୍ଲକର ବାରଗୁଡ଼ା ସ୍ଥିତ ଯେଉଁ ଆମର ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର, ସେଇଠି ସେ ଅବସ୍ଥାନ କରୁଥିଲେ ତ 21 ତାରିଖରୁ ଏବଂ ସେ ମୁମ୍ବାଇରୁ ଫେରିଛନ୍ତି। ତାଙ୍କର ଚିକିତ୍ସା ପାଇଁ ଆମେ ତାଙ୍କୁ ରାଉରକେଲା ସ୍ଥିତ ହାଇଟେକ୍ କୋଭିଡ଼ ହସ୍ପିଟାଲକୁ ପଠାଇ ଦିଆହେଇଛି। ତାପରେ ଆମର ବାରଗୁଡ଼ା ପଞ୍ଚାୟତର ବାରଗୁଡ଼ା, ବାବୁପାଲି, ହଳଦୀପାଲି ଭିଲେଜକୁ ନେଇକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତା ସହିତ ତା ଚତୁଃପାର୍ଶ୍ୱରେ ଯେଉଁ ଗାଁମାନେ ଅଛନ୍ତି, ଆପଣଙ୍କର ସତଲମା, ମହଦା, ଆଉ ପଟେ ଆପଣଙ୍କର ଖେମେସରା, ଏସବୁକୁ ନେଇକି ଆମର ବଫର ଜୋନ୍ ହିସାବରେ ଡିକ୍ଲେୟାର କରାଯାଇଛି। ଏବଂ ଏଇ କଣ୍ଟେନମେଣ୍ଟ ଏରିଆରେ ଆମର ହେଲ୍ଥ ଡିପାର୍ଟମେଣ୍ଟର ଅଧିକାରୀ ତଥା କର୍ମଚାରୀ ଯାଇକି ତାଙ୍କର ସର୍ଭିଲାନ୍ସ କାମ ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ ଏବଂ ସେ ଏରିଆର ସାନିଟାଇଜେସନ୍ କାମ ମଧ୍ୟ କରାଯାଉଛି।
ଧୀରେ ଧୀରେ ସୁବର୍ଣ୍ଣପୁର ଜିଲ୍ଲାନେ ବଢ଼ବାନେ ଲାଗିଛେ କରୋନା। ଗଲା 26 ତାରିଖନେ ଜିଲ୍ଲାନେ ଜଣେ ପଜିଟିଭ ବାହାରିଲା ଉତାରୁ ଗଲାକାଲି ଫେର ଘାଏ 4 ଜଣ ପଜିଟିଭ ବାହାରିଛନ୍। 26 ତାରିଖନେ ଜିଲ୍ଲାର ଗଜବନ୍ଧୁନୁ ଜଣେ ପଜିଟିଭ ବାହାରିଥିବାର ବେଲକେ ଗଲାକାଲି ଜିଲ୍ଲାର ହରଡ଼ଖୋଲନୁ 2 ଜଣ ଆର୍ ତରଭା ବ୍ଲକର ଜରାଜାରିଙ୍ଗ ଆର୍ ଡୁଙ୍ଗୁରୁପାଲି ବ୍ଲକର ସରଗୁଲନୁ ଜଣେ ଲେଖା ପଜିଟିଭ ବାହାରିଛନ୍। ଇହାଦେ ଜିଲ୍ଲାନେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛେ 5କେ। ସବୁ ଆକ୍ରାନ୍ତକୁ ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ସୋନପୁର ବ୍ଲକର ହରଡ଼ଖୋଲ କ୍ୱାରେଣ୍ଟାଇନ୍ ସେଣ୍ଟରନୁ 2 ପଜିଟିଭ ବାହାରିଲା ଉତାରୁ ଆଜି ସ୍ଥାନୀୟ ସରପଞ୍ଚ ହରଡ଼ଖୋଲ ବଜାରକେ 48 ଘଣ୍ଟା ଲାଗି ସଟଡାଉନ ଘୋଷଣା କରିଛନ୍, ଯାହା ଲାଗି ବଜାରନେ ଥିବାର 100ନୁ ଏତକା ଦୁକାନ ଆଜି ପୁରା ବନ୍ଦ ରହିବାର ସାଙ୍ଗେ ପୁରା ମାର୍କେଟ ଖାଁ ଖାଁ ରହିଛି। ଲୋକମାନେ ବି ଇ ସରପଞ୍ଚଙ୍କର ନିଷ୍ପତ୍ତିକେ ମାନିଛନ୍।
କାଲି ଆଜ୍ଞା ଆମର ହରଡ଼ଖୋଲ ପଞ୍ଚାୟତରେ ଦୁଇଟା ବାହାରିଛେ। ଆଉ ସରପଞ୍ଚ, ଆମର ହରଡ଼ଖୋଲ ସରପଞ୍ଚ କାଲି ନିଷିଦ୍ଧ ଅଞ୍ଚଳ ଘୋଷଣା କରିଛନ୍। ଆଉ ଆମେ ବି ଲୋକମାନେ ଆମର 100-150ଟା ଦୋକାନ ଅଛେ, ସବୁ ବନ୍ଦ ହେଇଯାଇଛେ। ଆଉ ଆମେ ବି ସଚେତନ ଅଛୁ ଆଉ ଲୋକଙ୍କୁ ବି ସଚେତନ କରାଉଛୁ ଆଉ ଏଇଟା ସବୁ ବନ୍ଦ କରିଛୁ ଏଇଟା।
ଇ ରୋଗଟା ଅନ୍ୟମାନଙ୍କ ଠାନକେ ମାନେ ପ୍ରସାର ନାଇଁ ହେବା, ସେଥିର୍ଲାଗି ଆମେ ଆମର ଯୁବ ଶକ୍ତି ଯାହା ଅଛୁ ସମସ୍ତେ ସମସ୍ତଙ୍କୁ ମନ ସଚେତନ କରାଉଛୁ। ଆର୍ ଦୋକାନ ବଜାର ସବୁ ବନ୍ଦ କରିକିରି ଆମେ ବର୍ତ୍ତମାନ ସଚେତନ ଅବସ୍ଥାରେ।
ଗଲାକାଲି ଗୋଟେ ଦିନେ ନୂଆପଡ଼ା ଜିଲ୍ଲାନେ 13 ଛଅ ନୂଆ କରୋନା ପଜିଟିଭ ବାହାରିଥିଲେ। ଜିଲ୍ଲାର ଖଡ଼ିଆର ବ୍ଲକନେ 6 ଜଣ, କୋମନା ବ୍ଲକନେ 2 ଜଣ, ସିନାପାଲି ବ୍ଲକନେ 2 ଜଣ, ବୋଡ଼େନ ବ୍ଲକନେ 2 ଜଣ ଚିହ୍ନା ହେଇଥିଲେ। କୋମନା ବ୍ଲକର ପଲସିପାନି ପଞ୍ଚାୟତର କାଶୀପଲା ଟିଏମସିନେ 2 ଜଣ କରୋନା ବାହାରିଲା ଉତାରୁ ଗାଁନେ ଲୁକେ ସଂକ୍ରମଣ ହେବାର ଆଶଙ୍କାନେ ଅଛନ୍।
ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରନେ 35 ଜଣ ପ୍ରବାସୀ ମହାରାଷ୍ଟ୍ର ଫେରନ୍ତା ଅଛନ୍। କେନ୍ଦ୍ରନେ ବାଡ଼ା ନାଇଁ ଥିବାନୁ ସେମାନେ ଗାଁ ବନ୍ଦକେ ଗଧାବୁଢ଼ା କରବା ଲାଗି ଭିଲ୍ ଯାଉଥିବାର ଅଭିଯୋଗ ହେଇଛେ, ଯାହା ଲାଗି ଏମାନଙ୍କର ପାଶେ ଗାଁନେ କରୋନା ସଂକ୍ରମଣ ହେବାର ଆଶଙ୍କା ରହିଛେ। ସିଆଡ଼େ 2 ଜଣ ପଜିଟିଭ ବାହାରିଲା ଉତାରୁ ଟିଏମସି ପରିସରକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ ସରପଞ୍ଚ। କାଶୀପଲା ଗାଁକେ ସଟଡାଉନ କରାଯାଇଥିବାର ବେଲକେ ଗାଁ ଠାନୁ 7 କିଲୋମିଟର ଏରିଆକେ କଲେକ୍ଟର ବଫର ଜୋନ୍ ଘୋଷଣା କରିଛନ୍।
ଏ ଯେନ୍ ଏବେ ଏମାନେ ବୁଲାବୁଲି କରିଦଉଛନ୍ ସେ ବେମାରୀ ଲାଗି ଦୁଇଟା ବାହାରିଗଲା କରି ତ ଲୋକ ଆରୁ କିଏ ବାହାରବାର୍ ଲାଗି ମନ ନି କରବାର୍, ଏନେ ତେନେ ସବୁ ବାହାରି ଯାଉଛନ୍, ଡରରେ ଘରେ ଲୁକି ଦଉଛନ୍, ବାହାରି ନି ପାରବାର୍। ଏମାନେ ରାତିରେ ବାହାରିକିରି ସାଇଡ଼୍ ସାଇଡ଼୍ରେ ବୁଲୁଛନ୍, ଗାଧା ପାଧା ବନ୍ଦରେ ଯାଇକିରି ଗାଧୁଛନ୍। ସେଟା ଆମକୁ ଅନ୍ୟ ଜାଗାରେ ଟିକେ ରଖିଲେ ଭଲ ହେତା ଆଜ୍ଞା।
ଆମର କାଁସପଲା କ୍ୱାରେଣ୍ଟାଇନ୍ ସେଣ୍ଟର ତି ଦୁଇଟା ପଜିଟିଭ୍ ବାହାରିଛନ୍। ଆଉ ଆମେ ସାର୍ ଇ ଏରିଆକେ ସାନିଟାଇଜ୍ କରବାର୍ ଏବଂ ସଟ୍ଡାଉନ୍ କରବାର୍ ଲାଗି 48 ଆୱାର ନିଷ୍ପତ୍ତି ନେମା ଆର୍ ଲୋକକେ ଆର୍ ଅଧିକା ସଚେତନ କର୍ମା କି ଇ ଏରିଆନୁ ସେମାନେ ଦୂରେକେ।
କରୋନା ଯୁଦ୍ଧର ଫ୍ରଣ୍ଟଲାଇନ୍ର ଯୋଦ୍ଧା ହେଉଛନ୍ ମେଡିକାଲ ଷ୍ଟାଫ୍। ଇହାଦେ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରନେ କଣ୍ଟ୍ରାକ୍ଚୁଆଲ ହେଲ୍ଥ ୱାର୍କର ଆର୍ ନର୍ସ ମାନେ କାମ କରୁଛନ୍। ହେଲେ ଏମାନଙ୍କର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ନାଇଁ କରବାର କେ ସରକାର। ହେଥିଲାଗି ଆଜି କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ ଆଜି ସିଡିଏମ୍ଓଙ୍କୁ ଭେଟି 4 ଦଫା ଦାବି ଦେଇଛନ୍। ଦାବି ପୂରା ନାଇଁ ହେଲେ କାମ ବନ୍ଦ ଆନ୍ଦୋଳନ କରବେ ବୋଲିକି ଧମକ ଦେଇଛନ୍ ମେଡିକାଲ କର୍ମଚାରୀମାନେ। ସିଆଡ଼େ ଇ ବାବଦେ ସିଡିଏମ୍ଓ କିଛି କହିବାର କେ ମନା କରିଦେଇଛନ୍।
ମାନେ ଆମକୁ ମାନ୍ୟତା ଦେଇଦେଲେ 10,301 ବୋଲିକିରି। ତ ରେଗୁଲାର କର୍ମ ଆର ବର୍ଷ ହେବା, ଆର ବର୍ଷ ହେବା ବୋଲି 6 ବର୍ଷ ହେବା ପରେ ରେଗୁଲାର କରାଯିବା ବୋଲିକିରି କୁହାହେଲା। ଏବେ ରେଗୁଲାର 6 ବର୍ଷ ପୁରିଗଲାନ, ପ୍ରୋସେସିଂରେ ଚାଲିଛେ ଚାଲିଛେ ବୋଲିକିରି କହୁଛନ୍। ପ୍ରୋସେସିଂ କେବେ ସେ ପ୍ରୋସେସିଂ ସରବା ଯେ କିଏ ଜାଣେ।
ଆଜି ବି ବଲାଙ୍ଗୀର ଜିଲ୍ଲାନେ ମୂଲ ନାଇଁ ହେଇପାରିଲା ଘରୋଇ ବସ୍ ସେବା। ବସ୍ଷ୍ଟାଣ୍ଡରେ ବନ୍ଦ ହେଇ ପଡ଼ି ରହିଛେ ଶହ ଶହ ବସ୍। ତେବେ କାଣା ରହିଛେ ସମସ୍ୟା, ସେ ବାବଦେ ବଲାଙ୍ଗୀର ଘରୋଇ ବସ୍ ମାଲିକ ସଂଘ ସାଙ୍ଗେ ଏତକା କଥା ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ବଲାଙ୍ଗୀରର ଏଇଟା ହଉଛି ଘରୋଇ ବସଷ୍ଟାଣ୍ଡ। ଘରୋଇ ବସଷ୍ଟାଣ୍ଡରେ ଆପଣ ଦେଖିପାରୁଛନ୍ ଯେ ବଲାଙ୍ଗୀରର ପ୍ରାୟ ସବୁ ବସ୍ ଆଜି ବି ଠିଆ ହେଇକିରି ଅଛେ। କୌଣସି ଜାଗାରେ ନା ଷ୍ଟାଫ୍ ଅଛନ୍ ନା ଯାତ୍ରୀ ଅଛନ୍। ପୁରା ଖାଁ ଖାଁ ଲାଗୁଛେ ବଲାଙ୍ଗୀରର ଘରୋଇ ବସଷ୍ଟାଣ୍ଡ। କାଏଁଥିର୍ ଲାଗି ଚାଲି ନାଇଁ ପାରି, କାରଣ କାଣା, ସିଧାସଳଖ ଆଲୋଚନା କରବାର ଲାଗି ଆମର ସାଙ୍ଗେ ଅଛନ୍ ଜିଲ୍ଲା ଘରୋଇ ବସ୍ ସଂଘର ସମ୍ପାଦକ ଅଛନ୍, ସିଧାସଳଖ ଆଲୋଚନା କରବା। ଆଜି କାଏଁଥିର୍ ଲାଗି ବସ୍ ନାଇଁ ଚାଲିଲା, ଯେତେବେଳେ ସରକାର କହିଥିଲେ ଯେ ଆଜି ସ୍ୱାଭାବିକ ହେବା ସ୍ଥିତି?
ଆଜ୍ଞା, ଆମେ 50 ଖଣ୍ଡ ବସ୍ ଦେଇଛୁଁ ଜିଲ୍ଲା ପ୍ରଶାସନକେ। ସେଟା ରେଲ ଷ୍ଟେସନରୁ କ୍ୱାରେଣ୍ଟାଇନ୍ ସେଣ୍ଟର, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କୁ ଦୁହାରୁଛେ ଦାଦନ ଶ୍ରମିକମାନଙ୍କୁ। ଆଉ ବାକି ଯେନ୍ ଗାଡ଼ି ଗୋଟେ ଗାଡ଼ି ମାନେ ରହେଲା ଏଇନେ, ସେଟା ଚଲାବାର୍ ଲାଗି ଆମେ କାଲିଠାନୁ ଷ୍ଟାଫ୍ ମାନଙ୍କୁ ଖବର ଦେଲୁନ। ଲୋକାଲ ବଲାଙ୍ଗୀର ଟାଉନ୍ ଭିତରେ ଦୁଇ ଚାରିଟା ନ ଷ୍ଟାଫ୍ ଅଛନ୍, ବାକି ସବୁ ଗାଁ ଗହଲି ମାନଙ୍କୁ ଅଛନ୍। ଗାଁ ଗହଲି ମାନଙ୍କୁ ତାଙ୍କର ସରପଞ୍ଚ ମାନେ କହୁଛନ୍ କି ଗାଁର ମୁଖିଆ ମାନେ କହୁଛନ୍ ଯେ ଯଦି ତମେ ଗାଡ଼ି ମଟର ଚଲେଇଯିବ, ବସ୍ ଚଲେଇଯିବ, ତାହେଲେ ଆମର ଗାଁକେ ଆର୍ ନାଇଁ ଫିରବ ବୋଲିକିରି ମନା କରୁଛନ୍।
କରୋନା ଲାଗି କୌଣସି ପ୍ରକାର ସାମାଜିକ ଦୂରତା ହିଁ ରକ୍ଷା କରବାର କଥା, ସାମାଜିକ ପ୍ରତିବନ୍ଧକ ନୁହେଁ। କିନ୍ତୁ ସାମାଜିକ ପ୍ରତିବନ୍ଧକ ଗୋଟେ ବଡ଼ ସମସ୍ୟା ହେଇକିରି ଠିଆ ହେଇଛେ ବଲାଙ୍ଗୀରର ବସ୍ ଚଲାବାର ଲାଗି, କାରଣ ଅଧିକାଂଶ ଡ୍ରାଇଭର, ହେଲ୍ପର ଯେନ୍ ଷ୍ଟାଫ୍ ଅଛନ୍ ଗାଁ ଗହଲିରୁ ଆସନ୍। କିନ୍ତୁ ତାର ବାଦ ତାହେଲେ ଏଇ ଭଳିଆ ଯଦି ସାମାଜିକ ପ୍ରତିବନ୍ଧକ ଗୋଟେ ଦେଖାଗଲା, ଅଧିକାଂଶ ଷ୍ଟାଫ୍ ତ ଆପଣଙ୍କର ଗାଁ ଗହଲିରେ ରହେସନ୍, କେନ୍ତା ସ୍ୱାଭାବିକ ହେବା ସ୍ଥିତି?
ସରକାରର ପ୍ରଚାର ପ୍ରସାର ନେଇକରି ଯାଇକରି ସ୍ୱାଭାବିକ ହେବା। ଦେଖୁନ୍, ଆଜି ତଥାପି ଆମେ ସକାଳୁ 3 ଖଣ୍ଡ ଗାଡ଼ି ରେଡ଼ି କରିକି ରଖିଥିଲୁ। ବଲାଙ୍ଗୀର ବସଷ୍ଟାଣ୍ଡକେ ଗୋଟେ ବି ପ୍ୟାସେଞ୍ଜର ନାଇଁ ହେବାର। ବିନା ପ୍ୟାସେଞ୍ଜରରେ ଚଲାବାର ଲାଗି ଆମେ ସକ୍ଷମ ନାଇଁ ସେ।
ଗୋଟେ ଜିନିଷ ଯେ ସରକାର ଯାହା କହିଥିଲେ ଯେ ଥର୍ମାଲ ସ୍କ୍ରିନିଂ ହେବା, ଯେତେବେଳେ ବସ୍କେ ଯିବେ ଷ୍ଟାଫ୍ ସାଙ୍ଗେ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ ହେବା, ସାନିଟାଇଜ କରାଯିବା, ହାତ ଧୁଆଯିବା, ଏସବୁ ବ୍ୟବସ୍ଥାରେ ପ୍ରଶାସନ ତରଫରୁ କିଛି ସୁବିଧା ବର୍ତ୍ତମାନ ତକ ଯୋଗାଇ ଦିଆଯାଇଛି?
ଆମେ ନିଜେ ଖାଲି ସାନିଟାଇଜ କରିଛୁ ଗାଡ଼ିମାନଙ୍କୁ ଆସୋସିଏସନ ତରଫରୁ, କିନ୍ତୁ ସରକାର ତରଫରୁ ଯେନ୍ ଥର୍ମାଲ ସ୍କ୍ରିନିଂ ହେବାର କଥା, କେହି ବି ଏତ୍କି ବେଲ ତକ ଆମର ପାସ୍କେ ନାଇଁ ଆଇବାର।
ଥର୍ମାଲ ସ୍କ୍ରିନିଂ ନାଇଁ ହେବାର ଥିଲି। ଆପଣ ବସ୍ର ଷ୍ଟାଫ୍ ତ?
ଆଜ୍ଞା।
ବସ୍ ରେଡ଼ି ହେଇକିରି ଅଛି?
ହଁ, ବସ୍ ରେଡ଼ି ହେଇକିରି ଅଛି।
କେତେବେଳେ ଛାଡ଼ବାର କଥା ବସ୍?
ବସ୍ ତ ଛାଡ଼ବାର ଟାଇମ୍ ଏବେ ହେଇଗଲାନ ଟାଇମ୍, 12 ବଜେ ଛାଡ଼ବାର କଥା।
ହେଇଗଲାନ। କିନ୍ତୁ ଯାତ୍ରୀ ଦେଖା ନାହିଁ।
ଯାତ୍ରୀ ତ ଗୋଟିଏ ବି ନାଇଁନ। ଗାଡ଼ି କେମିତି?
ସବୁଠାନୁ ବଡ଼ ସମସ୍ୟା ହଉଛେ ସାମାଜିକ ପ୍ରତିବନ୍ଧକ। ଯେନ୍ ଷ୍ଟାଫ୍ ମାନେ ଆସୁଛନ୍, ଗାଁର ଯେନ୍ ପ୍ରକାର ସାମାଜିକ ପ୍ରତିବନ୍ଧକ ଲଗାଯାଉଛେ, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସଚେତନତା କାର୍ଯ୍ୟକ୍ରମ ହାତକେ ନେବାର ନିହାତି ଜରୁରୀ ହେଇପଡ଼ିଛେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସେଡ଼େ ରାଉରକେଲାନୁ ବି ଆଜି କେନ୍ସି ଘରୋଇ ବସ୍ ନାଇଁ ଗଡ଼ି। ରାଉରକେଲା ସହରୁ ଇତାର ଆଖରପାଖର ସହରକେ ପାଖାପାଖି 110ଟା ଲୋକାଲ ବସ୍ ଚାଷ କରିଥାଇସି। ସେନ୍ତା ସହରନୁ ଦୂରକେ ପାଖାପାଖି 90ଟା ଘରୋଇ ବସ୍ ଯିବାର ଆଇବାର କରସନ୍। ହେଲେ ରାଜ୍ୟ ସରକାରଙ୍କର ଅନୁରୋଧ ଉତାରୁ ବି ରାଉରକେଲାନୁ କେନ୍ସି ବସ୍ ଯିବାର ଆଇବାର ନାଇଁ କରି। ବସ୍ ମାନକେ କର୍ମଚାରୀ ଇପ୍ତକର ନାଇଁ ଫେରି।
ସେ ସାନିଟାଇଜର କିଛି ଭ୍ୟାଲୁଏସନ୍ ରହିବ ନାହିଁ।
ସେ ଯେଉଁ କଣ୍ଡକ୍ଟର ଯିବ, ତା ସାଙ୍ଗରେ ହେଲ୍ପର ଥିବ, ସେ ତ ଛୋଟିଆ ଗାଡ଼ି ଅଛି, ସେ ତ 30 ଜଣରୁ 50 ଜଣ ବି ଯଦି ସିଟିଂରେ ଯିବେ, 30 ଜଣ ଯିବେ, ଲୋକ ଦେହରେ ଦେହ ଘଷି ହେଇକି ଯିବ, କଣ୍ଡକ୍ଟର ସେଇଠି ରହିବ, ତା ସାଙ୍ଗରେ ମିଶିବ, ତ ସିଏ ଇଏ କରୋନା ରୋଗ ହେବା ଏଇ ସମ୍ଭବ, ଏଇଟା ବଢ଼ିବ, କମିପାରେ ନାହିଁ।
ପୁରା ସୁଖା ସୁଖା ହେଇ ସରିଛେ ମହାଦେବ ଆର୍ ମାତା ପାର୍ବତୀଙ୍କର ବିହାଘର। ଇ ବରଷ କରୋନା ରୋଗ ଲାଗି ସରକାରଙ୍କର ସବୁ ଗାଇଡଲାଇନ କେ ମାନି ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ପାଳନ ହେଉଛେ। ଗଲାକାଲ ରାତିନେ ସମ୍ବଲପୁରର ଭିନ୍ ଭିନ୍ ପଡ଼ାନେ ହେଇଛେ ମହାପୁରୁଙ୍କର ବିହାଘର। ହେନ୍ତା ବରଗଡ଼ ଜିଲ୍ଲା ବରପାଲିନେ ଭିଲ୍ ବିନା ଜାକଜମକ ଥି ମହାପୁରୁଙ୍କର ବିହାଘର ହେଇଛେ। ସାଡ଼େ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଭିଲ୍ ଭୋଲା ବାବାଙ୍କର ବିହାଘର ସରିଛେ। କରୋନା ବଦଲେଇ ଦେଲା ଶୀତଳ ଷଷ୍ଠୀ ଯାତ୍ରା। ଖାଁ ଖାଁ ପରିବେଶ, ଶାନ୍ତ ସମ୍ବଲପୁର ସହର। ନା ବାଜା ଗାଜାର ସୋର ଶୁଭୁଛେ, ନା ପାରମ୍ପରିକ ନାଚ ଗୀତ ହଉଛେ। ସମ୍ବଲପୁରରେ ପୁରା ନିରାଡମ୍ବର ଥି ସରିଛେ ଦେବଦମ୍ପତିଙ୍କର ବିହାଘର। ଡେର ରାତ ନେ ହାତଗଠି ପଡ଼ିଥିବାର ବେଲେ ଶୋଭାଯାତ୍ରା ହେଉ ନାଇଥିବାନୁ ସବୁ ସୁନସାନ ଲାଗୁଛେ। ଫି ବରଷ ବିହା ଉତ୍ସବ ସରିଲା ଉତାରୁ ଶୋଭାଯାତ୍ରାରେ ସହର ପରିକ୍ରମା କରିଥାଏସନ୍ ଦେବଦମ୍ପତି। ପାରମ୍ପରିକ ନାଚ ଗୀତ ଥି ଗର୍ଜି ଉଠସି ପୁରା ସହର। କରୋନା ରୋଗ ଲାଗି ସେ ସବୁ କିଛି ନାଇଁ ଦେଖିପାରନ୍ ସମ୍ବଲପୁରବାସୀ।
କଷ୍ଟ ତ ବହୁତ ଲାଗୁଛି ଆଜ୍ଞା। ଏଇ ତା ଆଗରୁ ମଧ୍ୟ ମୋତେ ବହୁତ କଷ୍ଟ ଲାଗିଛି। ସବୁ ଜିନିଷ ପତ୍ର କିଣିଲା ବେଳେ ବହୁତ କଷ୍ଟ ହେଇଥିଲା ମୋତେ। କିନ୍ତୁ କ'ଣ କରିବ, ଗୋଟେ ଝିଅର ବାହାଘର, ମା ପାର୍ବତୀଙ୍କୁ ଆମେ ପାଇଛୁ ଝିଅ ହିସାବରେ, ସେଇଟା ବହୁତ ବଡ଼ ଖୁସି କଥା। ଆଉ ସେ କଷ୍ଟଟା ସେଟା ମେକଅପ୍ ହେଇଗଲା ସେଇଠି।
ବହୁତ କଷ୍ଟ ଝିଅକୁ ବିଦା କରବାରଟା, ଲେକିନ୍ ଏଇଟା ତ ପରମ୍ପରା ଏ। ବାହା ସରିଲା ମାନେ ଝିଅର ବିଦାୟୀ ହେବା। ଫିର୍ ବହୁତ ଖୁସି ଲାଗୁଛେ, ମାତା ପାର୍ବତୀଙ୍କୁ ଝିଅ ରୂପେ ଆମେ କନ୍ୟାଦାନ କରିଛୁ।
ଯୁଗଳ ଦର୍ଶନ ହେବା।
ଯୁଗଳ ଦର୍ଶନ କାଲି ହେବା ଆଉ କାଲି ସନ୍ଧ୍ୟାରେ ବିଦାୟୀ ହେବା।
କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶାବଳୀ ଦେଇଛନ୍ତି, ସେ ପରିଧି ଭିତରେ ରହିକରି ଉଦ୍ୟୋକ୍ତାମାନେ ପାଳନ କରୁଛନ୍ତି। ସଂଖ୍ୟା କମ୍ ଅଛି। ସାମାଜିକ ଦୂରତାକୁ ବଜାୟ ରଖିକରି ଉଦ୍ୟୋକ୍ତାମାନେ ଏଭଳିଆ ମାତା ପାର୍ବତୀଙ୍କ ସହିତ ଦେବଦେବ ମହାଦେବଙ୍କର ଇଏ ବାହାଘର ଆୟୋଜନ କରୁଛନ୍ତି।
ରୀତିନୀତି ଥି ସରିଛେ ବରଗଡ଼ର ବରପାଲିନେ ବାବା କପିଲେଶ୍ୱର ଆର୍ ମାତା ପାର୍ବତୀଙ୍କ ବିହାଘର। ବର ବେଶେ ସଜେଇ ହେଇକରି ହିମାଦ୍ରି ନଗରକେ ବରାତି ଯାଇ ମାତା ପାର୍ବତୀଙ୍କୁ ବିହା କରିଛନ୍ ମହାଦେବ। କରୋନା ରୋଗ ଲାଗି ଧୁମଧାମ ଥି ନାଇଁ ହେଲେ ବି ପରମ୍ପରା ହିସାବେ ସବୁ ରୀତିନୀତି ବିହାଘର ସରିଛେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆର୍ ତାଙ୍କର ପତ୍ନୀ ମାହେଶ୍ୱତା ଆଚାର୍ଯ୍ୟ କନ୍ୟା ମାତା ପିତା ହେଇକରି ବିହାଘର ସମ୍ପନ୍ନ କରିଛନ୍।
ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବିତ ଅନୁଭବ କରୁଛେ, ବହୁତ କୃତଜ୍ଞ ପ୍ରଭୁଙ୍କ ଠାରେ, ମାଆଙ୍କ ଠାରେ ଯେ ମୋତେ ଗୋଟେ ସୁଯୋଗ ମିଳିଲେ। ମୋର ବାପାଙ୍କର, ମୋର ମାଆଙ୍କର ପୂର୍ବ ପୁଣ୍ୟର ଆଜି ମୋତେ ଫଳ ମିଳିଛି ଏବଂ ମୁଁ ସେଥିଲାଗି ପ୍ରଭୁଙ୍କ ପାଖରେ ଚିର ଋଣୀ ହେଇକରି ରହିବି।
ଇଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରେ ପାଲିତ ହେଇଛେ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ଲକଡାଉନ କଟକଣା ଭିତରେ ଦେବଦମ୍ପତିଙ୍କର ବିହାଘର ସମ୍ପନ୍ନ ହେଇଛେ। ବାବା ଚନ୍ଦ୍ରଶେଖର ମାତା ପାର୍ବତୀଙ୍କର ସାଙ୍ଗେ ବିହା କରିଛନ୍। ବୈଦିକ ରୀତିନୀତି ଥି ବାବା ବିଶ୍ୱେଶ୍ୱରଙ୍କର ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖର ଆର୍ ମା ପାର୍ବତୀଙ୍କର ବିହାଘର ସରିଛେ। ଇଥର କରୋନା ରୋଗ ଲାଗି ମନ୍ଦିର ପରିସର ସୁନସାନ ଥିବାର ବେଲେ 20 ଜଣ ଶ୍ରଦ୍ଧାଳୁଙ୍କୁ ନେଇକରି ବରଯାତ୍ରୀ ଯାଇଥିଲେ। ସେନ୍ତା ସମ୍ବଲପୁରର କୁଚିଣ୍ଡା ସହରେ ଥିବାର ବାବା ଶଗଡ଼େଶ୍ୱର ଧାମନେ ରୀତିନୀତି ଥି ମାତା ପାର୍ବତୀ ଆର୍ ମହାଦେବଙ୍କର ବିହାଘର ସରିଛେ। ସୋସିଆଲ ଡିଷ୍ଟାନ୍ସ ରଖିକରି ବିହା ଉତ୍ସବ ପାଳନ କରିଛନ୍ କୁଚିଣ୍ଡାବାସୀ। ସମ୍ବଲପୁରନୁ ସମୀର ଷଡ଼ଙ୍ଗୀ, କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, ବରଗଡ଼ନୁ ଦୀପକ ଶର୍ମା ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ସେଠି ସମ୍ବଲପୁରରେ କେନ୍ତା ରହିଛେ ଶୀତଳଷଷ୍ଠୀ ଯାତ୍ରା, ସେ ନେଇକରି ଅଧିକା ସୂଚନା ଲାଗିଛି ମା ସମ୍ବଲପୁର। ସେଠାନେ ଅଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ଇ ବରଷ ନା ବାଜା ଗାଜା ଶୁଭୁଛେ ନା ନାଚ ଗୀତର ଆସର ଜମୁଛେ, ହେଲେ ବି ରୀତିନୀତି ଆଉ ପରମ୍ପରା ହିସାବେ ମହାଦେବ ଆଉ ମା ପାର୍ବତୀଙ୍କର ବିହାଘର ସରିଛେ। ଆଜ କାଣା ରୀତିନୀତି ଅଛେ, କେନ୍ତା ଦେଖୁଛନ୍ ସେନର ସ୍ଥିତି?
ଇତିଶ୍ରୀ କଥା ଯେନ୍ ଅଛେ ଶୀତଳ ଷଷ୍ଠୀ ଯାତ୍ରା, ଇନେ ଯାତ୍ରାର ପୁରା ମାହୋଲ ଜିରୋ। ଆମେ ଇହାଦେ ସମ୍ବଲପୁର ବୁଢ଼ାରାଜା ମନ୍ଦିରରେ ପହଞ୍ଚିଛୁ। ଆସୁନ୍ ଦେଖମା, ଭକ୍ତ ଆଇଛନ୍ ଆର୍ ଯୁଗଲ ଦର୍ଶନ କରୁଛନ୍, ତାର ସିଧା ପ୍ରତିକ୍ରିୟା ନେମା ଯେ ଯେହେତୁ ଆଏଜ୍ ମା ଆର୍ ବାବାଙ୍କୁ ମନ୍ଦିର ଭିତରେ ଢୁକାଯିବା, ଆର୍ କାଣା କହିବେ? ଆଜ କେତେବେଳେ ମନ୍ଦିର ଇହାଦେ ଭକ୍ତ ଆସିକି ଦର୍ଶନ କରୁଛନ୍, କେତେବେଳେ ଭିତରକେ ଢୁକବେ?
ଇହାଦେ ଭକ୍ତ ତ ସକାଳୁ ରାତି, କାଲି ଗଲା ରାତି ମହାପ୍ରଭୁ ବିବାହ ହେଲେ, ରାତି 11 ବଜେନୁ ସକାଳ 4 ବଜେ ତକ ବିବାହ ସରିଲା। ଆଉ ଇହାଦେ ସନ୍ଧ୍ୟା ଆରତି କରି କରି ଆମେ ମନ୍ଦିର ପ୍ରବେଶ କରମୁ ମା ବାବାକୁ। ଆଉ ଭକ୍ତମାନେ ତ ବହୁତ ଆସିକି ଦର୍ଶନ କରୁଛନ୍, ଲେକିନ୍ ଆଘର ବାଗର ଏଥର କିଛି ନାଇଁ ରହିଲା। ଶୀତଳ ଷଷ୍ଠୀ କରୋନା ଲାଗି କିଏ କିଛି ପ୍ରୋଗ୍ରାମ କିଛି କରି ନାଇଁ ହେଲା, ଖାଲି ସିଧା ସାଧା ମହାପ୍ରଭୁ ବିବାହ ହେଇପାରିଲେ। ହେତ୍କି ବି ବହୁତ ଆଏ ଯେ କି ମା ବାବାଙ୍କର ନିୟମ ଅନୁସାରେ ମହାପ୍ରଭୁ ବିବାହ କରିପାରିଲୁ ଆମେ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେନ୍ ସବିଆନେ ଭିଡ଼ ହେସି, ଆମେ ବି ଗଲା ବର୍ଷ ଇ ଜାଗାନେ ଥିଲୁ, ପୁରା ଫାଟି ପଡ଼ୁଥିଲା ପରିବେଶ ହେଲେ ଆଏଜ ଅଛୁ ପୁରା ଖାଁ ଖାଁ ଲାଗୁଛେ। ଆଜ୍ଞା, ଆପଣ କାଣା କହିବେ? ପରିବେଶ ବହୁତ କମ ଲୋକ ଅଛନ୍, କେନ୍ତା ଲାଗୁଛେ ଆର୍ କେତେବେଲେ ଆଜି ମନ୍ଦିର ଢୁକା କରିବେ?
ଆଳତି ପରେ ତ ଭିତରକେ ନେମୁ ମା ବାବାକେ। ପୁରା ଖାଲି ଦେଖୁଛେ, ସବୁ ଅଛନ୍, କିଛି ଲୋକ ବାକ ନାଇଁନ। ଖାଲି ଯାହା ଆମର ମନ୍ଦିର କମିଟି ଅଛନ୍ ଦୁଇ ଚାରିଟା ପିଲା, କେହି ନାଇଁନ। ଗୋଟେ ଗୋଟେ ଆସିକି ଯାଉଛନ୍ ଦର୍ଶନ କରିକିରି ଆଉ।
ନିହାତି ଭାବରେ ଇଟା ହଉଛେ ସମ୍ବଲପୁରର ବୁଢ଼ାରାଜାର ପାହାଡ଼ ଚିତ୍ର। ବାବା ପାହାଡ଼େଶ୍ୱର ଆଏଜ ମନ୍ଦିର ଭିତରକେ ଢୁକବେ। ତାର ସାଙ୍ଗେ ସମ୍ବଲପୁର ଯେନ୍ ଯେନ୍ ଭିନ୍ନ ଭିନ୍ନ ପଡ଼ା ରହୁଛେ, ମୁଦିପଡ଼ା ହଉ, ନନ୍ଦପଡ଼ା ହଉ କି ଝାଡ଼ୁଆପଡ଼ା, ଆଇବାର କାଲକେ ତାକର ମନ୍ଦିର ଢୁକା ଆର୍ ଯୁଗଲ ଦର୍ଶନର କାର୍ଯ୍ୟକ୍ରମ ରହିଛେ। ଆର୍ ସବୁଠାରୁ ବଡ଼ କଥା ହଉଛେ ଯେ ଯେତେବେଲେ କରୋନା କଟକଣା ଦେଇକରି ଗତି କରୁଛେ, ସେ ସମୟାନେ କେନ୍ତା ଚାଲିଛେ ଆର୍ ଭକ୍ତ ଯେତେବେଲେ ଆଉଛନ୍ ତାଙ୍କର ଟିକେ ପ୍ରତିକ୍ରିୟା ନେମା। ଆପଣ ଆସୁଛନ୍, ଆଜି କେନ୍ତା ଦର୍ଶନ କରୁଛନ୍ତି କହିବେ?
କରୋନାର ବିଶ୍ୱ ମହାମାରୀ ଲାଗି ଏବେ ଯେନ୍ ପରିସ୍ଥିତିଟା ଆମ ଆଗରେ ଠିଆ ହେଇଛେ, ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ଆଉ ଯେନ୍ କଟକଣା ସରକାର ଦ୍ୱାରା ଲଗା ହେଇଛେ, ତାକେ ଫଲୋ କରିକିନା ଆମେ ସମସ୍ତେ ଦର୍ଶନ କରୁଛନ୍ତି ଗୋଟେ ଗୋଟେ।
ଏଥିଶ୍ରୀ ଆପଣଙ୍କୁ ମୁଁ ଗୋଟେ ସୂଚନା ଦେବାକେ ଚାହିଁବି।
ଯାହା ସମୀର ଆପଣ ଦେଖାଉଛନ୍, ସୋସିଆଲ ଡିଷ୍ଟାନ୍ସ କେ ମନା ହଉଛେ, ମାସ୍କ ପିନ୍ଧିକିରି ଗୁଟେ ଗୁଟେ ଭକତ ଆସୁଛନ୍, ଯେନେ ଭକତ ମାନଙ୍କର ଆର୍ ବାଜା ଗାଜାର ନାଚ ଗୀତର ଆସର ଥି ପୁରା ଫାଟି ପଡୁଥିଲା ପରିବେଶ, ସେନେ ଆଜ ଗୁଟେ ଗୁଟେ ଭକତ ଆସୁଛନ୍, ଶ୍ରଦ୍ଧାଳୁ ଆସୁଛନ୍ ଆର୍ ମା ପାର୍ବତୀ ଆର୍ ମହାଦେବଙ୍କର ଦର୍ଶନ କରୁଛନ୍। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ସବୁ ସୂଚନା ଲାଗି। ଗଲା କିଛି ଦିନ ହବା ଗରମ ଥି ଛଟପଟ ହେଉଛନ୍ ପଶ୍ଚିମ ଓଡ଼ିଶାବାସୀ। ସବୁନୁ ଏତକା ପାରା ରହିଛେ ଟିଟଲାଗଡ଼ ତତଲା ସହର ବନିଛେ। ଆଜି ପାରା କମ୍ ଥିଲେ ବି ଅସହ୍ୟ ଗରମ ଲାଗି ରହିଛେ। ସେନ୍ତା ସୁବର୍ଣ୍ଣପୁର ବିନକାନେ ବି ଗରମ ଥି ସିଝୁଛନ୍ ଲୋକେ। ଇ ବାବଦେ ଏତକା ସୂଚନା ଦେଉଛନ୍ ଟିଟଲାଗଡ଼ନୁ ଆମର ପ୍ରତିନିଧି ମାନସ ମହାନ୍ତି ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଆମର ପ୍ରତିନିଧି ଦିଲୀପ ସାହୁ।
ଗଲାକାଲି ଟିଟଲାଗଡ଼ର ତାପମାତ୍ରା 43 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା, ଯେନ୍ଟାକି ପୁରାପୁରି ରାଜ୍ୟ ସାରା 2 ନମ୍ବର ସବକଠାନୁ ବେଶୀ ଗରମ ହୋଇଥିବା ସହର। ଦିନ 9 ବାଜିଗଲା ବେଲେ ସକାଳୁ ଅଙ୍ଗରା ରୁକଲା ବାଗି ରୁକି ହଉଛେ। ଆଜ୍ଞା, ଟିଟଲାଗଡ଼ର ତାପମାତ୍ରା କେମିତି ଅଛି, କେମିତି ବଢୁଛି?
ଆଜ୍ଞା, ଟିଟଲାଗଡ଼ର ତାପମାତ୍ରା ତ ବହୁତ ଅଛି, କିନ୍ତୁ ଯେତିକି ପରିମାଣରେ ହେବା କଥା ସେଟା ତ କୁହାଯାଉନି। ଯେମିତିକି 45 ହେଲେ ତାମାନେ 44 40 କୁହାଯାଉଛି, କିନ୍ତୁ ତାହା ବହୁତ ବଢ଼ୁଛି। ଏଠି ତ ଗରମ ଯେମିତି ହେଉଛି, ତା ସଙ୍ଗେ ସଙ୍ଗକୁ ଇଲେକ୍ଟ୍ରିର ମଧ୍ୟ ଟିକେ ତାମାନେ ସମସ୍ୟା ରହୁଛି, ବାରମ୍ବାର କଟ୍ ହେଉଛି, ପାଣିର ବି ସୁବିଧା ଠିକ୍ ନାହିଁ।
ଟିଟଲାଗଡ଼ର ତାପମାତ୍ରା କେମିତି ବଢୁଛି, କ'ଣ ଏଇଟାକି ନେଇକିରି କ'ଣ ଆଶଙ୍କା କରୁଛନ୍ତି?
ଟିଟଲାଗଡ଼ ତ ଚିରାଚରିତ ଭାବେ ତାପମାତ୍ରା ପାଇଁ ରେକର୍ଡ଼ ସୃଷ୍ଟି କରିଛି। ଏ ବର୍ଷ ମଧ୍ୟ ଲଗାତାର ପଞ୍ଚମ ଦିନ ପାଇଁ ଗତ ଦିନକୁ ଛାଡ଼ିଦେଲେ ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଛି ତାପମାତ୍ରାରେ। ଆଉ 9ଟା 9:30 ହେଇଗଲେ ରାସ୍ତାଘାଟ ପୁରା ସୁନସାନ ହେଇଯାଉଛି। ଆଉ ପାନୀୟ ଜଳ ସମସ୍ୟା, ଆଉ ଛାଏଁ ଛାଏଁ ଗଛ ମୂଳ ତଳେ ଅତି ଜରୁରୀ କାର୍ଯ୍ୟ ଥିଲେ ଲୋକ ପଦାକୁ ବାହାରୁଛନ୍ତି।
ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।
ଗୁଟେ ଆଡ଼େ ସାରା ଭାରତରେ କରୋନାର ତାତି ଥିଲା ବେଲକେ ଆର୍ ଗୁଟେ ଆଡ଼େ ଇ ଖରା ତାତି ଲୋକର ଜନଜୀବନକେ ଅସ୍ତ ବ୍ୟସ୍ତ କରିଦଉଛି।
ଯେନ୍ ଖରା ହଉଛେ ଯେ ଆଜ୍ଞା, 8 ବାଜିଗଲା ରହି ନାଇଁ ହେବାର୍। ଏତେ ଖରା ହଉଛେ ଯେ ଆଜ୍ଞା, ଦିହି ଗୁଲଗୁଲି ହଉଛେ। ଆର୍ ଉଦା କପଡ଼ା ମୁଡ଼େ ଦେଲେ ବି ଆଜ୍ଞା 10 ମିନିଟ୍ ନାଇଁ ଯିବାର୍, ଶୁଖି ଯାଉଛେ। ଆର୍ ଯେତେ ପାନି ପିଇଲେ ବି ତଣ୍ଟି ଶୁଖି ଯାଉଛେ। ଆମେ ତ ଏଇ ଖରା ଦି ବଞ୍ଚମୁ ବୋଲି ଆଶା ଆମକୁ ନାଇଁ ଲାଗବାର୍ ଆଜ୍ଞା, ଯେନ୍ ଖରା ହଉଛେ ଯେ। ଆଉ କାଣା କର୍ମା ଆଜ୍ଞା, କହି ନାଇଁ ହେବାର୍, ସହି ନାଇଁ ହେବାର୍, ଘରେ ରହି ନାଇଁ ହେବାର୍ କି ଯାଇ ନାଇଁ ହେବାର୍। ଇ ଗଛ ତଲେ ଟିକେ ଭଲ୍ ଲାଗୁଛେ ଆଜ୍ଞା, ଇ ଗଛ ତଲେ ଟିକେ ଇଟା ବସିଛୁ।
ହଁ, ଇ ଖରା ତାତିର ସାଙ୍ଗେ ଲୋକ ଘରେ ବି ରହି ନା ପାରବାର୍, ବାହାରେ ଆସୁଛନ୍, ଗଛ ତଲେ ଆଶ୍ରୟ ନଉଛନ୍। ଆର୍ ଜଣେ ଅଛନ୍। ଆପଣ କେନୁ ଆସୁଛନ୍, କେନ୍ତା ଖରା?
ମୁଇଁ ଉଲ୍ଲେରୁ ଆସୁଛେଁ। ମୁଇଁ ଆସିଥିଲି ବିଙ୍କା ହଟଲି ଆଡ଼କେ, କାଇଁ ବେଲେ ଚାଷ କାମ ବି ଚାଲିଛେ। ଚାଷ କାମରୁ ଟିକେ ସକାଳୁ କାମ ଟାଇମ୍ ପାଇଲି, ଏଇଟା ପଲେଇ ଆଇଛେଁ ହଟଲି କରିମି ବୋଲିକିରି। ଆର୍ ଯେନ୍ କିସମ ଖରା ହଉଛେ, ଆର୍ କରି ହଟଲି ବି କରି ନାଇଁ ହେବାର୍। ସାଙ୍ଗେ ସାଙ୍ଗେ ଆସି ଅଧା ହଟଲି କରିକି ଆସି ମୁଇଁ ଇନ ବସିଛେଁ ଟିକେ ଏଇଟା। ଆଉ ଲାଇନ୍ ବାରମ୍ବାର ଯାଉଛେ। ଧର ବି ଆମେ ଯଦି ଖେତେ ଖଲୁ ଆସ୍ମୁ, ଘରେ ଟିକେ ପଙ୍ଖା ତଲେ ରହେମୁ ବୋଲିକରି, ସେଟା ଲାଇନ୍ ବି ନାଇଁ ରହେବାର୍।
ଯାହା କହୁଥିଲେ, ଏଇ ଯେନ୍ ପ୍ରବଳ ଯେନ୍ ଖରା ହଉଛେ, ଏଇ ଖରାନୁ ବର୍ତ୍ତିବାର୍ ଲାଗି ଲୋକ ବିଭିନ୍ନ ଥଣ୍ଡା ପାନୀୟ ଜଳ ବ୍ୟବହାର କରୁଛନ୍। ହେଲେ ଏତ୍କି ଖରା ହେଲା ପରେ ବି ବିନକା ସହରେ ଇହାଦେ ତକ୍ ଜଲଛତର ନାଇଁ ଖୁଲବାର୍, ଯେନ୍ଥିଲାଗି ଲୋକ ପାନି ଟିକେ ପିଇବାର୍ ଲାଗି ନାଇଁ ପାଏବା। ଆର୍ ଏଇ ଯେନ୍ ପ୍ରଚଣ୍ଡ ଖରା ତାତିର୍ ଲାଗି ଲୋକର ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛେ। ଗୁଟେ ଆଡ଼େ ପ୍ରଚଣ୍ଡ ଖରା ତାତି ହଉଛେ ଆର୍ ଗୁଟେ ଆଡ଼େ ଗୁଲଗୁଲି ସାଧାରଣ ଲୋକକୁ ପୁରା କଲବଲ କରିଦଉଛେ। ଆର୍ ଇହାଦେ ବିନକା ସହର ତତଲା ଗଡ଼ ପାଲଟି ଯାଇଛି। ବିନକା ବସଷ୍ଟାଣ୍ଡରୁ ଦିଲୀପ କୁମାର ସାହୁ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଦିନକେ ଦିନ ପାରା ହୁ ହୁ ହେଇକରି ବଢୁଛେ। ଖଣି ଖାଦାନ ସ୍ପଞ୍ଜ ଆଇରନ୍ କାରଖାନା ଲାଗି ଏଠାନେ ପାରା ଏତକା ଥିବାନୁ ବନେ ଗୁଲଗୁଲା ହଉଛନ୍ ଲୋକେ। ଏନ୍ତାଥି କେନ୍ସି ଜାଗାନେ ଜଳଛତ୍ର ନାଇଁ ଥିବାର ସାଙ୍ଗେ ଭିନ୍ ଭିନ୍ ଜାଗାନେ ନଲକୁଆ ଆର୍ କୁଆଁ ମାନକେ ପାଏନ୍ ବି ଆସୁ ନାଇଁ ଥିବାର ଅଭିଯୋଗ ହେଇଛେ, ଯାହା ଲାଗି ଖରା ତାତି ସାଙ୍ଗେ ପାଏନ୍ର ସମସ୍ୟା ଲାଗି ରହିଛେ। ଇନୁଇ କରି ବିଡିଓ କହିଛନ୍ ଜଲ୍ଦି ଜଳଛତ୍ର ମାନେ ଖୋଲବାର ସାଙ୍ଗେ ଖରାପ ଥିବା ନଲକୁଆ ଆର୍ କୁଆଁ ମାନକେ ମରାମତି କରାହେବା।
ମୁଖ୍ୟତଃ ପାଣିର ବ୍ୟବସ୍ଥା, ଜଳଛତ୍ରର ବ୍ୟବସ୍ଥା ବର୍ତ୍ତମାନ ଯାଏ ହେଇନାହିଁ ସାର୍ ଲକଡାଉନ ପିରିୟଡ଼ରେ। ଏଣୁ ମୁଁ ଅନୁରୋଧ କରିବି ସବ୍ କଲେକ୍ଟର ମହୋଦୟକୁ ବଣେଇ ତଥା ପ୍ରତି ପଞ୍ଚାୟତକୁ ଅର୍ଡ଼ର ଦେଇକରି ଜଳଛତ୍ରଟା ନିହାତି ଦରକାର ଆଜ୍ଞା। 11ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ପ୍ରକାର ତାପମାତ୍ରା ଆଉ ଗୁଳୁଗୁଳି ହେଉଛି, ଆଜି ସକାଳ ବେଳା ଯେଉଁ ପ୍ରକାର ପାଗ ଆସିଥିଲା ଆମେ ଭାବୁଥିଲୁ ଯେ ପାଗ ଭଲ ରହିବ, କିନ୍ତୁ ସେଟା ସେଇ ଗୁଳୁଗୁଳିଆ ପାଗ ରହିଛି ସାର୍ ଆଜି।
ସବୁ ଏସିଏମ୍ ମାନଙ୍କୁ ମଧ୍ୟ ପଞ୍ଚାୟତ ସ୍ତରରେ ସେନ୍ସିଟାଇଜ୍ କରିଦିଆଯାଇଛି। ଯେଉଁଠି ସେମାନେ ପାରିବେ ନାହିଁ, ଯେଉଁଠି ଏସିଏମ୍ ମାନେ ନଳକୂଅ ରିପେୟାର କରିପାରିବେନି, ଆମର ଯେଉଁ ଏଠି RWSN ତରଫରୁ ଯେଉଁ ଷ୍ଟାଫ୍ ଖଲାସୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗାଡ଼ିର ବନ୍ଦୋବସ୍ତ କରିକି ସେଠି ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କରିକି ରିପେୟାର କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମିତି କୌଣସି ଯଦି ସ୍ପେସିଫିକ୍ ଅଭିଯୋଗ ଆସିଲେ ଆମେ ତ୍ୱରିତ ପଦକ୍ଷେପ ନିଶ୍ଚୟ ନେବୁ। ଜଳଛତ୍ର ଆମେ ନିଶ୍ଚିତ ଭାବେ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ସମସ୍ତଙ୍କୁ କରିବା ପାଇଁ ନିର୍ଦ୍ଦେଶ ଦେଇଦେଇଛୁ।
ଯଦି ଏନେ ବିଡ଼ିଓଙ୍କୁ ପଚାରିବାରୁ ସିଏ କହିଛନ୍ ଲକଡାଉନ ସକାଶେ ଜଳଛତ୍ର ଖୋଲି ନାଇଥିଲା, ଇନେ ଖୋଲବା ଆଉ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ହେବ, ଆଉ ଯେନ୍ ନଳକୂଅ ଅଛି ତାକୁ ମଧ୍ୟ ମରାମତି କରାଯିବ।